ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆମେ ବି ଭଲରେ ଅଛେ। ଆଉ ଜଷ୍ଟ କାମରୁ ଫେରି ଆସିଲି, ତାପରେ ଦେଖିଲି ଯେ ରାନ୍ଧୁଛନ୍ତି ମାଛ ସହିତ ବିଲାତି। ଆଉ ଏଇଟା ଜଳଙ୍ଗ ମାଛ ନା?
ଆମ ଗଡ଼ିଆ।
ଆମ ଗଡ଼ିଆରେ ଧରିଛନ୍ତି।
ଛୋଟ ଛୋଟ।
ମାନେ ଛୋଟିଆ ଛୋଟିଆ ଦେଖିବ ତ।
ହଁ, ଦେ ଆଉ ଆଗ ଭିଡ଼ିଓରେ ଦେଖିବେ।
ଛୋଟିଆ ଛୋଟିଆ ହେଲେ ଗଡ଼ିଗାର କିଛି ଦାନା ଫାନା ଦିଆହେଇନି ନା, ସେଥିପାଇଁ ମାଛ ବଢ଼ି ନାହାନ୍ତି। ଆଉ ମୁଁ ଭାବିଲି ଯେ ଆଜି ଇଟିଂ ବ୍ଲଗ୍ଟା କରିଦେବା, କାହିଁକିନା ବହୁତ ଦିନ ହେଲା ଇଟିଂ ବ୍ଲଗ୍ ଆସିନି।
ଲାଳ ପାଣି ଗଡ଼େଇ ଯାଉଛନ୍ତି, ଏମିତି କରୁଛନ୍ତି।
ଆଜି କାମ ଯାଇଥିଲି, ମାନେ କେତେ ଟାଇମ୍ ପାଖାପାଖି? ହଁ, 5ଟା, ସକାଳ ଭୋର 5ଟା।
5ଟା ହବ।
ହଁ, ଆଉ ତରକାରୀ ଫରକାରୀ ତ କିଛି ରାନ୍ଧି ନଥିଲି, ଆଉ ସେମିତି ପଳେଇ ଯାଇଥିଲି। ଆଉ ତ ପଖାଳ ଭାତ ସହିତ ଆଡ଼ଜଷ୍ଟ କଲି, ଯାହା ଦୋକାନରେ ମିକ୍ସଚର୍ କିଣିଲି, ଆଉ ସେ ମିକ୍ସଚର୍ ସହିତ ଆଡ଼ଜଷ୍ଟ କଲି। ଆଉ ଆଜି ସେ ଠିକ୍ ଟାଇମ୍ରେ ହେଇଛି। ଆଉ
ସେଇ ଖୁସିରେ ମାଛ ଝୋଳ ହେଇଛି। ଆଉ
ଚାଲ ଷ୍ଟାର୍ଟ କରିବା।
ମୁଁ ପାଣି ପିଇ ଦେଇଛି, ମୋ ପେଟ ଭର୍ତ୍ତି ଲାଗୁଛି। ଆସନ୍ତୁ ଖାଇବେ। ମୁଁ ତ ଡାକିଛି, ତୁମେ ତ ଡାକିବନି କାହାକୁ। ଏକୁଟିଆ ଏକୁଟିଆ ଖାଇବେ। ଆସନ୍ତୁ ଟିକେ ଖାଇବେ।
ଟେଷ୍ଟ କରିବା।
ଖରାପ ହେଇଛି।
ମାଛ ଭଲ ଲାଗୁଛି। କିଣା ମାଛଠୁ ଏଇଟା ଟିକେ ଭଲ ଲାଗୁଛି, କାହିଁକିନା ଏଟା ଦାନା ଦିଆହେଇନି ନା।
ବିନା ଦାନାରେ ମାଛ।
ବିନା। ଆଉ ଝୋଳ ଟିକେ ବେଶୀ ଆଣିବାର ଥିଲା।
ମତେ ଲାଗେ ତରକାରୀଟା ଟିକେ ଲଙ୍କା ହେଇଯାଇଛି ବୋଧେ। ମାନେ ଲଙ୍କା ଦେଇଥିଲି ନା, ପୁଣି ଗୁଣ୍ଡ ଲଙ୍କା ପକେଇଲେ।
ତେବେ ଟିକେ ତ ହେଇଛି।
ରାଗ ହେଇଯାଇଛି ବହୁତ। କେମିତି ହବ?
ମୁଣ୍ଡ ଭଲ ଲାଗୁନି।
ତୁମେ ତ ମୁଣ୍ଡ ଖାଅନା, ଆଉ ଭଲ ଲାଗିବ?
ଜାଣିଛ ଆଉ।
କେଇଦିନ କୋଉ ମାଛର ମୁଣ୍ଡ ଖାଇଛ ନା?
କଣ୍ଟା ଉଠିଗଲା।
ହୁଁ।
କଣ୍ଟା ଲାଗିଗଲା।
ନାଇଁ, ସେ ମା କଲା। ତୁମେ କଣ ଗୋଟେ ଦେଇଛନ୍ତି ମାଛ ଭାବିବ କମି ଯାଉଛ ନା?
ସେ ନିଜେ କହୁଛୁ।
ଗରମ ଭାତକୁ ନା।
ମୁଣ୍ଡ ପୁରା ବିନ୍ଧିଲାଣି, ନାକ ପଟେ ସିଙ୍ଗାଣି ବାହାରିଗଲାଣି। କି କରାଯିବ?
ଖାଇଦେ।
ଭଲ ନା ଗପ ନା ପାଗ ପଳେଇ ଯାଉଛି।
ହଁ।
ଆଉ ଘର ଚାଉଳ ନା ଟାଣ ହେଇଯାଉଛି ଥଣ୍ଡା। ମୁଁ ବୁଝିପାରୁନି।
ଆଉ କିଛି ବେଶୀ ଖାଇଲେ ମୋଟା ହେଇଯିବି।
ମୋଟା ହେଇଗଲେ
ଚାଲିପାରିବିନି,
ତାପରେ
କାମ ବି ପାରିବିନି।
ଆଉ କି କରିବ?
ସେଇପାଇଁ ତ ସେଥିପାଇଁ ଖାଉନି।
ନା ପଡୁଛି।
ହୁଁ, ନାକଟା ବାହାରିବନି ଆଉ କାନ ଆଡ଼ୁ।
ଯାହା କୁହନ୍ତୁ, ତଳେ ବସି ଖାଇବାଟା ମଜା ଯାଉ ଆଉ ଉପରେ ବହୁତ ଫରକ ଅଛି ନା?
ହୁଁ, ଉପରେ ଭଲ ଲାଗେନି।
ପେଟଟା ଏମିତି ଖାଞ୍ଚି ଯାଇଥିବ ନାଇଁ? ତୁମେ ତ ଏମିତି ବସ, ମୁଁ ତ ପାରୁନାହିଁ ସେମିତି। ତୋର ଗୋଟେ କେତେ ସୁନ୍ଦର ବସିଥିବ, ଗୋଡ଼ ଗୁଡ଼ା ଗୁଛିକି।
ମୁଁ ଖାଇସାରିଲିଣି, କିଏ ଖାଉଛ?
ମୁଁ ଏ ପାଣି ଆଣି ପିଇଛି ନାହିଁ, ଭାତ ଖାଇଦେଇଛି। ବାଡ଼ି ଆଣିଛି ତ ଶକ୍ତ ଭାତ।
ହୁଁ। ପାଣି ଟିକେ ପିଇବା। ସାଙ୍ଗମାନେ ଦେଖିପାରୁଥିବେ, ମାନେ ଛୋଟିଆ ପିଲାର ମୁଁ ଖାଉଛନ୍ତି, ସେତେବେଳୁ ଟିକେ ଟିକେ।
ତୁମ ପରେ ତୁ ସେ ତଣ୍ଟିରେ ଲାଗିବ ତୁମ।
ହୁଁ, ଲାଗି ଯାଇଥିଲା ତ।
ତୁମେ ନଜର କରିଦେଇଥିଲ ମତେ ଯେତେବେଳେ ଖାଇପାରୁନ।
ହଁ, ଟିକେ ଟିକେ ଖାଅ ତ, ମୁଁ ଚାଲିଲି।
ଯାଅ, କେହି ଧରିକି ରଖିନି ତୁମକୁ।
ମୁଁ ଧୋଇ ଆସି। ସାଙ୍ଗମାନେ ଏବେ ତ ଖାଇସାରିଲେଣି, ଆଉ ମୁଁ ତ ଆଗତୁରା ଖାଇସାରିକି ପଳେଇ। ତାଙ୍କର ମାନେ ଆହୁରି କେତେ ମିନିଟ୍ ଲାଗିଲା ଖାଇ ସରିତେ?
ଆଉ ତଥାପି ଆଉ ଖାଇପାରିଲିନି। ଏତିକି ଖାଇବା କେମିତି? ପାଣି ପିଇଛି ସାଙ୍ଗେ ସାଙ୍ଗେ।
କିଏ ପିଇଲେ? ତୁ ଜାଣିନଥିଲୁ କି ଭାତ ଖାଇବ ବୋଲି?
ଶୋଷ ଲାଗିଲେ ଆଉ ପିଇବନି ଲୋକ?
ନା।
ନା, ମରିଯିବେ ଜାଣିଛ ନା? ଶୋଷ କାହାକୁ ଶୋଷ ଯେତେ ଲାଗିଥିଲେ ଭାତ ଖାଇଲେ ପାଣି ପିଇତେ ହବ। ଆଉ ପାଣି ବି ପେଟଟା ଭର୍ତ୍ତି ଭର୍ତ୍ତି ଲାଗୁଥିଲା, ଭାତ ବି ଖାଇପାରିଲିନି।
ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାହିଁକି ନା ଭିଡ଼ିଓଟି ଏଇଠି ଶେଷ କରୁଛି। ରାତି ବି ବେଶୀ ହେଇଗଲାଣି।
8:30 ହେଇଗଲାଣି।
ହଁ, ଟିକେ ଶୀଘ୍ର ଶୋଇଲେ ଆହୁରି କାଲି ସକାଳ ଭୋରଟାରେ ଆହୁରି ଯିବାକୁ ପଡ଼ିବ କାମ। ସେଥିପାଇଁ।
ଆଜି ପାଇଁ ରହୁଛେ, ବାଏ ବାଏ।
ବାଏ ବାଏ।